ହାଇ କୋଉଠି ତ ଫାଷ୍ଟ ବାପା ମା ମୋଟୋ ବ୍ଲଗ।
ତ ଇଏ ହେଉଛି ପିଲାଦିନର ସ୍କୁଲ।
ଭିଡ଼ିଓ ଚାଲିଛି, ଟିକେ ହାଇ କହିଦେ।
ହାଇ ହାଇ ହାଇ।
ଆମେ ଅଛୁ ଏବେ ଦେଉଳି ଡ୍ୟାମ୍ ପୁରା ପାଖାପାଖି, ଯୋଉଟା ଦେଖିପାରୁଥିବେ ସାମ୍ନା ପଟେ ଅଛି ଦେଉଳି ଡ୍ୟାମ୍।
ଏଠି ମାଙ୍କ ମନ୍ଦିର ଅଛି, ଏଠି ରହସ୍ୟ ଅଛି ଏ ମନ୍ଦିରରେ ଅଛି। ସେ ତଳେ ରାସ୍ତା ଅଛି ନା?
ହଁ, ଅଛି, ଭିତରେ ଗୁଫା।
ଭିତରେ ଗୁମ୍ଫା ଅଛି। ବର୍ତ୍ତମାନ ଆମେ ଅଛୁ ଏବେ ଯେଉଁ ଭିତରେ ଯେଉଁ ଗୁମ୍ଫା ଅଛି, ସେ ଭିତରେ ଯେଉଁ ପାଣି କିନ୍ତୁ ଉପରେ ଯିବ। ବହୁତ ବଢ଼ିଆ ସିଷ୍ଟମ୍ ବି କରିଛନ୍ତି ଏଇଠି। ତ ଆମେ ଅଛୁ ଉପରକୁ, ଉପରୁ ସେପଟ ହୋଇକି ପୁରା ସେପଟେ ବାହାରିବୁ ଠିକ।
और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭାବୁଛି ବହୁତ ଭଲ ଥିବେ, ସେମିତି ଭଲ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋର ମୋଟୋ ବ୍ଲଗ୍ ହେବ, ଯେଉଁଟାକି 2 ଦିନ ହେବ ମୁଁ ହେଲମେଟ୍ ଗୋଟେ ନେଇକି ଆସିଛି। ତ ଆଜିଠୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେବ, ଯେଉଁଟାକି ମାଉଣ୍ଟେନ୍ ବି କରିଦେଇଛି ମୁଁ, ଦେଖିପାରୁଥିବେ। ମୋବାଇଲରେ ମୁଁ କରିବି ମୋଟୋ ବ୍ଲଗ୍, ଠିକ୍ ଅଛି। ମୋଟୋ ବ୍ଲଗିଂ କରିବା ପାଇଁ ଯେଉଁ ସବୁ ଜିନିଷ ଦରକାର, ମୁଁ ପୁଣି ଆଉଥରେ ବ୍ଲଗିଂ କରିବି, ଠିକ୍ ଅଛି। ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଏବେ ଯିବା ଆଉ ବୁଲିବା ପାଇଁ ଆଉ ଦେଖିବା ଦେଉଳି ଡ୍ୟାମ୍। ବହୁତ ଦିନ ପରେ ଆଜି ଯିବି ପୁଣି ଆଉଥରେ। ତ ଆଉ ଗୋଟେ ପିଲା ଯିବ ମୋ ସହିତ, ଯେଉଁ ସାନ ଭାଇ ହେବ ସେ ବି ବାଦଲ, ତ ତା ସହିତ ଯିବୁ। ତ ସେ ଘରେ ଅଛି, ମୁଁ ତାକୁ ସେଇଠୁ ନେଇକି ଯିବି, ଠିକ୍ ଅଛି।
ହାଇ କୋଉଠି ତ ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗ୍ ମା। ତ ଫାଷ୍ଟ ବାପା ମା ମୋଟୋ ବ୍ଲଗ୍। ତ ଇଏ ହେଉଛି ଆମ ଘର ଆଉ ଇଏ ହେଉଛି ମୋର ବାଇକ୍, ଯେଉଁଟାକି ଇଏ ହିଁ ସବୁ କିଛି ଆମର। ଏତେ ବଡ଼ ଗାଡ଼ି ଦରକାର ନାହିଁ, ପରେ ଦେଖାଯିବ। ଏଇଟାରେ ହିଁ ଚଳେଇବା ଆମର।
ତ ସାଙ୍ଗମାନେ, ନିହାତି ଭାବରେ ମୋ ମାଇକ୍ଟିକୁ ଯେଉଁଟା ମୁଁ ଲଗେଇଥିଲି, ତ ପ୍ରୋବ୍ଲେମ୍ ବହୁତ ହେଉଛି, ଯେଉଁଟାକି ଗାଡ଼ି ଆବାଜ ବେଶୀ ହେଉଛି କିନ୍ତୁ ମାଇକ୍ର ଆବାଜ କିଛି ଆସୁନି, ତ ସେଥିପାଇଁ ସରି। ତ ତଥାପି ମୁଁ ଘରେ ପୁଣି ଏମିତି ଭଏସ୍ ଦେଇକି କରୁଛି ଭିଡ଼ିଓ, ତ ଖରାପ ଭାବିବେନି, ବେଳେବେଳେ ଏମିତି ହୁଏ। ଦେଖିବା, ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି ପୁଣି ବାଇକ୍ରେ ଗଲାବେଳେ କହିବା ପାଇଁ, ଠିକ୍ ଅଛି। ତ ଏବେ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ମୁଁ ପହଞ୍ଚିଲି ବାଦଲ ଘରେ, ଯେଉଁଟାକି ବାଦଲ ଘର ପକ୍କା ଘର।
ହାଇ। ତ ବାଦଲକୁ ନେଇକି ଯାଉଛି ଏବେ।
ବର୍ତ୍ତମାନ ଆମେ ଟିକେ ତେଲ ପକାଇବା। ତେଲ ପକାଇ ସାରି ବର୍ତ୍ତମାନ ପହଞ୍ଚିଲୁ ଆମେ ଗାଁ ମନ୍ଦିର ପାଖରେ। ଇଏ ହେଉଛି ଆମର ଗାଁ ମନ୍ଦିର, ଦେଖିପାରୁଥିବେ, ଇଏ ହେଉଛି ବାମ ପାର୍ଶ୍ୱରେ। ତ ଆମେ ଠିକ୍ ତ ସାଙ୍ଗମାନେ, ଏତିକି ମନେ ରଖିଥିବେ, ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅନ୍ତୁ, ଆହୁରି ନୂଆ ନୂଆ ଏମିତି ଭିଡ଼ିଓ ଆସିବ। ତ ଇଏ ହେଉଛି ପିଲାଦିନର ସ୍କୁଲ, ଆଉ ଏଇଠି କିଛି ପିଲା ଅଛନ୍ତି, ମୋତେ ହାଇ କହିବେ। ସେପଟେ ଅଛନ୍ତି ସାର୍ଙ୍କ ସହିତ, ଦେଖିବ ତ। ହଁ, ତ
ଆମେ ପହଞ୍ଚିଗଲୁ ଶୁଳିଆପଦା ପାଖ। ଏପଟେ ରହିଛି ଆଦର୍ଶ ବିଦ୍ୟାଳୟ, ଆଗ ପଟେ ହାଇସ୍କୁଲ, ତାପରେ ବ୍ଲକ, ଫାୟାର ଷ୍ଟେସନ ସବୁ କିଛି ଅଛି ଏଠି, ଥାନା ବି ଅଛି।
ତ ଇଏ ହେଉଛି ବାମ ପାଖରେ ହାଇସ୍କୁଲ ଗେଟ୍, ଯେଉଁଟା ପଡ଼ିଆକୁ ପ୍ରବେଶ କରିବା ପାଇଁ, ଆଉ ସେପଟେ ଅଛି ମେନ୍ ଗେଟ୍ ସ୍କୁଲର। ତ ସାମ୍ନା ପଟେ ରହିଛି ଏପଟେ ଆମର ଫାୟାର ଷ୍ଟେସନ, ଆମର ତହସିଲ ଅଫିସ, ଆଉ ଏପଟେ ସାମ୍ନା ପଟେ ବ୍ଲକ ଛକ ଅଛି। ତ ଦେଖିପାରୁଥିବେ ଆମର ଶୁଳିଆପଦା, ଏଇଟା ହିଁ ଆମର ବ୍ଲକ, ଯେଉଁଟାକି ଆମ। ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଏବେ ଶୁଳିଆପଦାର ମେନ୍ ଛକ, ଯେଉଁଟାକି ଥାନା ଛକ ବୋଲି କୁହାଯାଏ। ଇଏ ହେଉଛି ଆମର ଜୀବିକା, ଯାହାକି ଆମ ମଣିଷମାନଙ୍କର ଜୀବନ। ଏହି ହେଉଛି ଧାନ ଚାଷ। ଠିକ୍ ସମୟରେ ଆମର ଯଦି ଅମଳ କିଛି ନ ହେବ, ତାହେଲେ ଲୋକମାନେ ବହୁତ ହଇରାଣ ହେବେ।
ଆପଣ ନିହାତି ଭାବରେ ଆଉ ସାମ୍ନା ଗୋଟେ କଲେଜ ଅଛି, ଭଉଣୀମାନେ ବି ଦୁଇ ଜଣ ଯାଉଛନ୍ତି ଏବେ କଲେଜ।
ମା ମାଉସୀ ମାନେ ଗାଈ ନେଉଛନ୍ତି। କ'ଣ ପାଇଁ ନା ଆମ ଏପଟେ ସେମିତିକା ଯୋଉ ଜୀବିକା ରହିଛି, ଯୋଉ ଧାନ ଚାଷ, ଯୋଉ ଚାଷ କରିକି ବି ଲୋକମାନଙ୍କ ପେଟ ପୋଷୁଛନ୍ତି ଆଉ ପରିବାର ପୋଷୁଛନ୍ତି। ଆପଣ ନିହାତି ଜାଣିଥିବେ, କଷ୍ଟ ନ କଲେ କିଛି କୃଷ୍ଣ ହିଁ ମିଳିବନି। ଆପଣ ତ ଏଇଟା ସିଧା ଭାବରେ ଜାଣିଥିବେ।
ଭିଡ଼ିଓ ଚାଲିଛି, ଟିକେ ହାଇ କହିଦେ।
Hi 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 hi, hello, hi. ଧନ୍ୟବାଦ। କୁଆଡ଼େ ଯାଉଛୁ କେବେ?
ଏବେ ଯାଉଛି ହଳଦିଆ। 1K ବାହାରି ଯାଇଛି, ମଣ୍ଟାଇଜେସନ୍ ହେଇଛି। ତାପସ ବ୍ଲଗ୍ସ ଜାଣିଛ ନା?
ଦୁର୍ଗା ପୂଜା ମଣ୍ଡପ।
ଆସିବା ନା କଲେଜ ପରେ ଆସିବା, ଆଉ ଥରେ ପୂଜାରେ ଆସିବା ତୁମର।
ହଁ, ରାସନା ଆସିବ।
ହଁ, ତ ଭାଇମାନଙ୍କୁ ଚାନ୍ଦା ବି ଦିଆହେଲା ରାସ ପୂର୍ଣ୍ଣିମା ପାଇଁ।
ସାଙ୍ଗମାନେ, ଆମେ ଏବେ ଶୁଳିଆପଦରୁ ଡାଇରେକ୍ଟ ମହାବିଲା ହେଇକି ସିଧା ଦେଉଳି, ବଡ଼ଦେଉଳି। ତ ବଡ଼ଦେଉଳି ଯୋଉ ଛକ ଅଛି, ତ ସେଇଠୁ ଆମେ ଯିବୁ ବାମ ପାଖରେ ଯୋଉଟା ବାରିପଦା ଯାଇଛି ରୋଡ। ତ ସେଇଠୁ କିଛି ବାଟ ଗଲା ପରେ ଡାହାଣ ପଟେ ଗୋଟେ ଦେଉଳି ଡ୍ୟାମ୍ ଯାଇଛି ରୋଡ, କେନାଲ, ଛୋଟ କେନାଲଟା, ଯୋଉଠୁ ସେଇ ଦେଉଳି ଡ୍ୟାମରୁ ପାଣି ପ୍ରବାହିତ ହେଉଛି ଯୋଉ କେନାଲ, ସେ କେନାଲ ଉପରେ ଆମେ ଯିବୁ। ତ ଦେଉଳି ଡ୍ୟାମ୍ ସାଇଡରେ ଆମେ ଯିବୁ ହଳଦିଆ ଡ୍ୟାମ୍। ତ ଆମେ ସର୍ଟକଟରେ ଯିବୁ, ତ ବେଶୀ ଲଙ୍ଗ କରିବୁନି। କ'ଣ ପାଇଁ ଭିଡ଼ିଓ ବି ଲଙ୍ଗ ଦେଖିବା ପାଇଁ କେହି ଚାହୁଁନାହାନ୍ତି। ତ ସେଥିପାଇଁ ବି ଭଏସ ଟିକେ ମୋର ଅଲଗା ପ୍ରକାର ହେଉଛି। କ'ଣ ପାଇଁ ନା ଗାଡ଼ିରେ ଗଲାବେଳେ ଭଏସ କିଛି ହେଇନି, ମୁଁ ଏଇଟା ଘରେ କରୁଛି ଭଏସ, ଠିକ ଅଛି। ତ ଦେଖିପାରୁଥିବେ କେମିତି ଦେଖାଯାଉଛି ଏବେ ଯୋଉ ନେଚର ଆଉ ଦେଉଳି ଡ୍ୟାମ୍ ସେପଟେ ରହିଲା, ଠିକ ଅଛି। ତ ଏଇଟା ମୋର ଫାଷ୍ଟ ବ୍ଲଗିଂ। ଫାଇନାଲି ଆମେ ଅଛୁ ଏବେ ଦେଉଳି ଡ୍ୟାମ୍ ପୁରା ପାଖାପାଖି, ଯୋଉଟା ଦେଖିପାରୁଥିବେ ସାମ୍ନା ପଟେ ଅଛି ଦେଉଳି ଡ୍ୟାମ୍। ତ ଏଇ ବାମ ପାଖରେ ଗୋଟେ ରାସ୍ତା ଅଛି, ସେପଟେ ଦେଇକି ଯିବୁ ଆମେ। ତ ଆମେ ବର୍ତ୍ତମାନ ପହଞ୍ଚିଲୁ ମା ଦ୍ୱାରଶୁଣୀ କଲେଜ, ଯୋଉଟାକି କୁଆବୁଡ଼ା, ଆମ ବାରିପଦା ପାଖାପାଖି, ଯୋଉଟା ସବ୍ ଡିଭିଜନ ଅଛି ଆମ ବାରିପଦା। ତ ଏଇଠି ପହଞ୍ଚିଲୁ। ତ ବର୍ତ୍ତମାନ ଆମେ ଯିବୁ ଏ କୁଆବୁଡ଼ା କଲେଜ ଡାହାଣ ପାଖରେ ଯୋଉ ଛୋଟ ରାସ୍ତାଟା ଅଛି, ଗୋଟେ କେନାଲ ଉଠିବା ରାସ୍ତା, ଏଇ ଯୋଉ ବାଇକ୍ ଯାଉଛି ତାଙ୍କ ପଛରେ ପଛରେ ଆମେ ଯିବୁ। ଦେଖିପାରୁଥିବେ, ଇଏ ହେଉଛି କୁଆବୁଡ଼ା କଲେଜ, ଯୋଉଟା କି ମା ଦ୍ୱାରଶୁଣୀ କଲେଜ, +2 କଲେଜ କୁଆବୁଡ଼ା। ଏଇଟା ଆମ ବାରିପଦା ଏରିଆ ପାଖ। ଫାଇନାଲି ଆମେ ଏବେ କେନାଲ ଉପରେ ଦେଖିପାରୁଥିବେ କେନାଲର ରାସ୍ତା କେମିତି ଗୋଡି ବାଲି ମାଟି ପୁରା ମିଶିକି। ତ ଆମେ ଏବେ ପହଞ୍ଚିଲୁ ହଳଦିଆ ଗାଁ, ଯୋଉଟା ଡ୍ୟାମ୍ ବି ଏଠି ଅବସ୍ଥିତ। ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଡ୍ୟାମ୍ ପାଖକୁ। ଆଉ ଡ୍ୟାମ୍ ଦେଖାଯାଉଛି, ଯୋଉ ହିଡ଼ଟା ଅଛି ଡାହାଣ ପଟେ କାମ ବି ଚାଲିଛି। ଆଉ ସେପଟେ ରହିଛି ପାହାଡ଼ଟିଏ, ଆପଣ ଦେଖିପାରୁଥିବେ କେମିତି ଦେଖା।
If I open up my eyes, I can see the skies. I can see the sky. See the sky. See the sky. Watch
ତ ଫାଇନାଲି ଏପଟେ ତ କାମ ଚାଲିଛି ହଳଦିଆ ଡ୍ୟାମ୍ରେ। ତ ଦେଖିବା ଯଦି ଉପର ପଟେ ଯଦି ରାସ୍ତା ଥିବ ଯିବ। ସେ ପୋଲ ଡାହାଣ ପଟୁ। ତ ସେଇପଟେ ଅଛି ରାସ୍ତା, ସେଇପଟୁ ବୁଲିବା ପାଇଁ ପଡ଼ିବ। ଗୋଟେ ପୋଲ ଅଛି, ସେପଟୁ ଡାହାଣ ପଟେ ରାସ୍ତା ଅଛି। ତ ଯିବା ସେପଟେ ଦେଖିବା। ଏଠି ମାଆଙ୍କ ମନ୍ଦିର ଅଛି, ଏଠି ରହସ୍ୟ ଅଛି ଏ ମନ୍ଦିରରେ। ହେଲା। ତ ଦେଖିପାରୁଥିବେ ହଳଦିଆ ଡ୍ୟାମ୍ର ଯେଉଁ କାମ ଚାଲିଛି ବର୍ତ୍ତମାନ।
ପାଖରେ ମୁଣ୍ଡିଆ ମାରି ସାରିଲୁ। ବର୍ତ୍ତମାନ ବାହାରେ ଆମେ ଉପରକୁ ଯିବା। ସେ ଯେଉଁ ଡ୍ୟାମ୍ ଏ ଦେଖିବା ତ କାମ ଚାଲିଛି। ତ ସାଙ୍ଗମାନେ, ଦେଖିଲେ କେମିତିକା ଯେଉଁ ହଳଦିଆ ଡ୍ୟାମ୍ ରହିଛି। ତ ଆମେ ଆସିଛୁ ହଳଦିଆ ଡ୍ୟାମ୍। ତ ଦେଉଳି ଡ୍ୟାମ୍ ଯିବାର ଥିଲା, ପୁଣି ଦେଉଳି ଡ୍ୟାମ୍କୁ ଯିବୁ। ତ ଫାଇନାଲି ଏପଟେ ଆମେ ପହଞ୍ଚିଲୁ ହଳଦିଆ ଡ୍ୟାମ୍ରେ। ତ ହଳଦିଆ ଡ୍ୟାମ୍ରେ ଦେଖନ୍ତୁ, ଆଉ ଏପଟେ ରହିଛି ପାଣି ଯେଉଁ ଷ୍ଟକ୍ ହେଇକି ରହିଥାଏ, ପାଣି ଏବେ ନାହିଁ, ଯେଉଁଟାକି କାମ ଚାଲିଛି ବର୍ତ୍ତମାନ। ପାଣି ପରେ ଷ୍ଟକ୍ କରିବେ, ଯେଉଁଟା କାମ ସରିଲା ପରେ ଯାଇକି ତାପରେ ଦେଖିବେ। ଆଉ ସବୁ ହିଡ଼ ବି ହେଇଯାଇଛି ଏଇଟା। ଆଉ ସେପଟଟା ଖାଲି କାମ ଚାଲିଛି, ଗେଟ୍ କାମ। ଆଉ ସେପଟେ ଗେଟ୍ କାମ ଚାଲିଛି। ଆଉ ବାଦଲ ଆଉ ମୁଁ ଆମେ ଦୁଇ ଜଣ ପଳେଇ ଆସିଛୁ। ହାଇ କରିଦେ। ତ ଫାଇନାଲି ମୋର ହେଲମେଟ୍ ବି ଅଛି ଏଇଠି। ତ ଆମେ ଏବେ ଯେଉଁ ଗାଡ଼ି, ହଁ, ଗାଡ଼ି ସାଇଡ଼୍ କରି ରଖି ସେ ବାଦଲ ନେଇ ଗାଡ଼ି ଆସିଛି। ତ ବର୍ତ୍ତମାନ ଆମେ ଓହ୍ଲେଇବୁ, ସେପଟୁ ଟିକେ ଗେଟ୍ ପାଖକୁ ଯିବା, କେମିତି ଦେଖାହେଉଛି ଟିକେ ଦେଖିବା। କାମ ତ ଚାଲିଥିଲା, ବହୁତ କିଛି କିଛି କାମ ବାକି ଅଛି ଏଇଠି ଆମର। ଦେଖିପାରୁଥିବେ ଆପଣମାନେ, କାମ ଚାରିଆଡ଼େ ଲାଗି ରହିଛି। ଏପଟେ ଡ୍ୟାମ୍ ଗେଟ୍। ତ ଫାଇନାଲି ଆପଣମାନେ ଦେଖିପାରିଲେ କେମିତି ଗେଟ୍ ରହିଛି। ଉପର ଗୋଟେ ଯିବା କି ଆହୁରି? ଯିବାନି ଥାଉ। ତ ବହୁତ ବଡ଼ ଗେଟ୍ ରହିଛି ଏପଟେ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଗେଟ୍ ରହିଛି ଗୋଟେ। ତ ଏପଟେ ଗୋଟେ ରାସ୍ତା ଅଛି ଏପଟ ଏଇ ଗେଟ୍ରେ। ତ ଏଇ ଗେଟ୍ ଦେଇକି ଯିବ ପୁରା ଅନ୍ଧାର ଭିତରେ ଭିତରେ। ସେଇ ଯେଉଁ ଗେଟ୍ ଅଛି, ପାଣି ଯେଉଁଠୁ ବାହାରିବ, ସେ ତଳେ ତଳେ ଅଛି ନା ରାସ୍ତା ଅଛି? ସେ ତଳେ ରାସ୍ତା ଅଛି ନା?
ହଁ, ଅଛି, ଭିତରେ ଗୁଫା।
ଭିତରେ ଗୁମ୍ଫା ଅଛି ସେଇ ଭିତରକୁ। ଆଚ୍ଛା, ସେଇ ଯାଇକି ପୁରା ଗେଟ୍ଟା ଦେଖାଯାଉଛି ସେଇଠି। ସେପଟେ ଏମିତି ସେମ୍ ଗେଟ୍ ଅଛି, ସେଇଠି ଯାଇକି ବାହାରିବ। ଅଛୁ ଯେଉଁଠିକି ଦେଖିପାରୁଥିବେ, କାମ ବି ଚାଲିଛି ସେପଟେ, କିଛି ଅସୁବିଧା ନାହିଁ, ସମସ୍ତେ ଅଛନ୍ତି। ସେଟା ବାହାରିବ ଯାଇକି ସେଠି। ଦେଖ, କାଦୁଅ ଅଛି। ଏପଟ ରାସ୍ତା ନା, ଏପଟ ରାସ୍ତାଟା। ସାର୍ ନମସ୍କାର। ୟୁଟ୍ୟୁବ ଆମେ ଦେଖୁଛୁ ଟିକେ। ଆଉ ଯାଇବ ନା ସେପଟେ?
ଗେଟ୍ ତାଲା ପଡ଼ିଛି ନା? ତାଲା ପଡ଼ିଛି।
ଖୋଲା ଅଛି। ଆଚ୍ଛା ସାର୍, ଟିକେ ହାଇ କରିଦେଲେ, ଟିକେ ହାଇ ଟିକେ କରିଦିଅନ୍ତୁ ଟିକେ। ବର୍ତ୍ତମାନ ଆମେ ଅଛୁ ଏବେ ଯେଉଁ ହଳଦିଆ ଡ୍ୟାମ୍ର ପୁରା ଯେଉଁ ଗେଟ୍ ଭିତରେ ଯେଉଁ ଗୁମ୍ଫା ଅଛି, ସେ ଭିତରେ ଯେଉଁ ପାଣି କିନ୍ତୁ ଉପରେ ଯିବ, ଭିତରେ ରାସ୍ତା ଅଛି ଏଇଟା। ତ ଭିତରେ ଦେଇ ଆମେ ଯାଉଛୁ ସେପଟକୁ। ତ ଦେଖିବା କେତେ ଦୂର ପର୍ଯ୍ୟନ୍ତ ଅଛି। ତ ଏଇଟା ହେଉଛି ସେଇ ରାସ୍ତା ଗୁମ୍ଫା। ତ ଏପଟୁ ଯିବ, ସିଧା ଉପରକୁ ଉଠିବ।
ଏଇଠି ରହିଛି ରାସ୍ତା। ଅଛି ମାନେ ଆମେ ଦେଖିବୁ ଯେଉଁ ହଳଦିଆ ଡ୍ୟାମ୍ର କେମିତି ସବୁ ସିଷ୍ଟମ୍ ଚାଲିଛି ଏ ଭିତର ଗୁଡ଼େ। ତ ନିହାତି ଭାବରେ ଆପଣଙ୍କୁ ଦେଖେଇବୁ, ମାନେ ଭଲସେ ଦେଖେଇବୁ କ'ଣ କ'ଣ ଚାଲିଛି କ'ଣ ନାହିଁ ଏପଟେ। ଠିକ୍ ଅଛି, ତ ପହଞ୍ଚିଗଲୁ ଆମେ ଆର ଗେଟ୍ ପାଖକୁ। ତ ସେପଟୁ ଆମେ ପୁରା ତଳେ ତଳେ ଦେଇକି ଆସିଲୁ। ଚୁଟି ଗୁଡ଼ା ତ ପୁରା ଛିଡ଼ା ହେଇଗଲାଣି ମୋର। ତ ଦେଖିଲେ ଆମେ ସେଇ ଯେଉଁ ଗେଟ୍ରେ, ସେଇ ଗେଟ୍ରୁ ଆମେ ବସିଥିଲୁ, ଏଣ୍ଟ୍ରି କରିଥିଲୁ। ବର୍ତ୍ତମାନ ସେଇ ତଳ ହେଇକି ଏପଟେ ଆସିକି ଏଇ ଗେଟ୍ରେ ହିଁ ବାହାରିଲୁ। ବହୁତ ବଢ଼ିଆ ସିଷ୍ଟମ୍ ବି କରିଛନ୍ତି ଏଇଠି। ତ ଆମେ ଅଛୁ ଉପରକୁ, ଉପରୁ ସେପଟ ହେଇକି ପୁରା ସେପଟେ ବାହାରିବୁ ଠିକ୍। ତ କିଛି ବାଟ ଆମେ ଆଗେ ଆସିଲୁ ଉପରକୁ। ତ ଏପଟେ ବି କାମ ଚାଲିଛି ବହୁତ ଜୋରେ, ମାନେ କେମିତି କମ୍ପ୍ଲିଟ୍ କରିବେ, ଯେଉଁଟାକି ପିକନିକ୍ ସ୍ପଟ୍ ବି ଏଇଟା ବହୁତ ବଢ଼ିଆ, ଆଗରୁ ବି ଆସିଥାନ୍ତି। ତ ଦେଖିପାରୁଥିବେ ଆପଣମାନେ କେମିତି ଦେଖାଯାଉଛି ଏଠିକାର ନେଚର୍। ଆଉ ପେଟ ରହିଛି ଗେଟ୍ର ସବୁ ତାଲା। ଦେଖିପାରୁଥିବେ ଗେଟ୍ କେମିତି। ନିହାତି ଭାବରେ ଦେଖିଲେ ଯେଉଁଟାକି ହଳଦିଆ ଡ୍ୟାମ୍ ଏବେ କେମିତି କାମ ଚାଲିଛି ଆଉ କେମିତିକା ଲାଗୁଛି ଆଉ ହେଲା ପରେ କେମିତି ଲାଗିବ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଏତିକି କାମ ଚାଲିକି ଏମିତି ଲାଗୁଛି, ଯେଉଁଟାକି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ତ ଦେଖନ୍ତୁ କେମିତି ଏଇ ଡ୍ୟାମ୍ରୁ ଏବେ ଆମେ ବାହାରିବୁ, ସିଧା ଯାଇକି ଦେଉଳି ଡ୍ୟାମ୍ରେ ପହଞ୍ଚିବୁ। କ'ଣ ପାଇଁ ନା ସେଇଟା ଗୋଟେ ପାର୍ଟ ରଖିବୁ, ଦେଉଳି ଡ୍ୟାମ୍ ଗୋଟେ ପାର୍ଟ ରଖିବୁ ଆଉ ହଳଦିଆ ଡ୍ୟାମ୍ର ଗୋଟେ ପାର୍ଟ ରଖିବୁ ଭିଡ଼ିଓ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ବାହାରିବୁ ଆଉ ଏଇଠୁ ରହୁଛୁ ଏଇ ଡ୍ୟାମ୍ର। ତ ପୁଣି ଦେଖା ହେବ ଦେଉଳି ଡ୍ୟାମ୍ରେ। ଠିକ୍ ଅଛି, ବାଏ ବାଏ।